ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଜୁନ 2026 ମାସିକ ରାଶିଫଳ ଅନୁସାରେ କ'ଣ କହୁଛି କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଭାଗ୍ୟ ଭବିଷ୍ୟତ, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର କର୍କଟ ରାଶି, କର୍କଟ ଲଗ୍ନ ବା ନାମ ଅନୁସାରେ କର୍କଟ ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, 2025 ବର୍ଷ ତୁଳନାରେ 2026 ବର୍ଷ ଆପଣଙ୍କୁ ଭଲ ଫଳାଫଳ ଦେଇପାରେ, କାରଣ ଶନିଙ୍କ ସ୍ଥିତି ହେତୁ ଜୁନ 2026 ଏହି ମାସରେ ଆପଣଙ୍କ କ୍ୟାରିୟରରେ ଉତ୍ଥାନ ପତନର ସମ୍ମୁଖୀନ ହୋଇପାରନ୍ତି, କାରଣ ଶନି ନବମ ଘରେ ଅଛନ୍ତି। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଏହି ମାସରେ ଶନି ନବମ ଘରେ ଥିବାରୁ ଆପଣ ଲାଭ ହରାଇ ପାରନ୍ତି। ଏହି ମାସରେ ଆପଣଙ୍କ ପ୍ରତିଯୋଗୀ ମାନଙ୍କ ଠାରୁ ଆପଣଙ୍କୁ ଅଧିକ ପ୍ରତିଯୋଗିତାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଜୁନ ମାସିକ ରାଶିଫଳ 2026 ଅନୁସାରେ ଦ୍ୱିତୀୟ ଘରେ ଥିବା କେତୁ ଆପଣଙ୍କୁ ଆପଣଙ୍କର ଯେଉଁ ପ୍ରୟାସ କରୁଛନ୍ତି, ସେଥିରେ ସମସ୍ତ ବାଧା ବିରୁଦ୍ଧରେ ସଫଳ ହେବା ପାଇଁ ଦୃଢ଼ ସଂକଳ୍ପ ଦେଇପାରେ। କେତୁଙ୍କ ଏହି ସ୍ଥାନ ଆପଣଙ୍କୁ ଆଧ୍ୟାତ୍ମିକ ଆଗ୍ରହ ଦେଇପାରେ। ଅନ୍ୟ ପକ୍ଷରେ ଅଷ୍ଟମ ଘରେ ଥିବା ରାହୁ ଆପଣଙ୍କୁ ଅଧିକ ଭାଗ୍ୟ ଅର୍ଜନ କରିବାର ବାଧା ଦେଇପାରେ। ପଞ୍ଚମ ଘରର କର୍ତ୍ତା ମଙ୍ଗଳ ଏବଂ ଆପଣଙ୍କ ଚନ୍ଦ୍ର ରାଶି ପାଇଁ ଭାଗ୍ୟ ଗ୍ରହ 11 ମେ 2026ରୁ 2 ଅଗଷ୍ଟ 2026 ପର୍ଯ୍ୟନ୍ତ ଆପଣଙ୍କ ଆଗ୍ରହକୁ ପ୍ରୋତ୍ସାହିତ କରିପାରେ, କାରଣ ଏହା ସଫଳତାର ଦଶମ ଏବଂ ଏକାଦଶ ଘରେ ରହିବ। ଉପରୋକ୍ତ ସମୟ ମଧ୍ୟରେ ଆପଣ ଆପଣଙ୍କ ପ୍ରତିଷ୍ଠା ବୃଦ୍ଧି କରିପାରିବେ। ଏହି ମାସରେ ଶନି ନବମ ଘରେ ଥିବାରୁ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିପାରେ। ଆପଣଙ୍କର ଗୋଡ଼, ଜଙ୍ଘ ଇତ୍ୟାଦିରେ ଯନ୍ତ୍ରଣା ହୋଇପାରେ। ଆପଣଙ୍କର ପିତାଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଏହା ବ୍ୟତୀତ ଆପଣଙ୍କର କିଛି ଦୁର୍ଭାଗ୍ୟ ହୋଇପାରେ, ଯାହା ଏହି ମାସରେ ଆପଣଙ୍କ ସମ୍ଭାବନା ଏବଂ ଭାଗ୍ୟକୁ ଦୂର କରିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଚତୁର୍ଥ ଘରର କର୍ତ୍ତା ଭାବରେ ଶୁକ୍ର ଦ୍ୱାଦଶ ଘରେ ଏବଂ ପ୍ରଥମ ଘରେ ଥିବାରୁ ଜୁନ 2026 ମାସରେ ଆପଣଙ୍କର ସମୃଦ୍ଧି ପାଇଁ ଆପଣଙ୍କୁ ଅନୁକୂଳ ଫଳାଫଳ ଦେଇପାରେ। ଜୁନ ମାସ ଆପଣଙ୍କ ଜୀବନ ପାଇଁ କିପରି ରହିବ ଏବଂ ପରିବାର, କ୍ୟାରିୟର, ସ୍ୱାସ୍ଥ୍ୟ, ପ୍ରେମ ଇତ୍ୟାଦି କ୍ଷେତ୍ରରେ ଆପଣ କିଭଳି ଫଳାଫଳ ପାଇପାରିବେ, ତାହା ଜାଣିବା ପାଇଁ ଜୁନ ମାସିକ ରାଶିଫଳ 2026 ଭିଡ଼ିଓ ବିସ୍ତାରିତ ଭାବେ ଆପଣ ଦେଖନ୍ତୁ ଏଇ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଜୁନ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ କର୍କଟ ରାଶି ବ୍ୟକ୍ତିବିଶେଷଙ୍କ କ୍ୟାରିୟର ସ୍ଥିତି, ଆସନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଜୁନ ମାସିକ ରାଶିଫଳ 2026 ଅନୁସାରେ ଯଦି ଆପଣ କ୍ୟାରିୟର ପାଇଁ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ତେବେ ଆପଣଙ୍କୁ ଆପଣଙ୍କ ଚାକିରି ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ ବା ପଡ଼ିପାରେ, କାରଣ ଶନି ନବମ ଘରେ ଅଛନ୍ତି। ଏହି ମାସରେ ଆପଣଙ୍କ ମଧ୍ୟରୁ କିଛି ଲୋକ ଭଲ ସମ୍ଭାବନା ପାଇଁ ଚାକିରି ପରିବର୍ତ୍ତନ କରିପାରନ୍ତି, କାରଣ ଶନି ନବମ ଘରେ ଥିବାରୁ ଆପଣଙ୍କ ବର୍ତ୍ତମାନର ଚାକିରିରେ ପସନ୍ଦ ଆସି ନପାରେ। ଏହା ସହିତ ଆପଣଙ୍କ ମଧ୍ୟରୁ କିଛି ଲୋକ ଆପଣଙ୍କ ଚାକିରି ପାଇଁ ବିଦେଶ ଯାଇପାରନ୍ତି, ଯାହା ଦକ୍ଷ ଦେଖାଯାଇପାରେ। କିନ୍ତୁ 15 ଜୁନ 2026 ପରେ ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ ଆପଣଙ୍କୁ ଆପଣଙ୍କ ଚାକିରି କ୍ଷେତ୍ରରେ ଅନୁକୂଳ ଫଳାଫଳ ଦେବେ ଏବଂ ଏହା ଦ୍ୱାରା ଆପଣ ଆପଣଙ୍କ କ୍ୟାରିୟରରେ ଉତ୍କର୍ଷ ହାସଲ କରିବା ପାଇଁ ଏକ କମାଣ୍ଡି ସ୍ଥିତିରେ ରହିପାରନ୍ତି। ଦ୍ୱାଦଶ ଘରେ ବୃହସ୍ପତି ଆପଣଙ୍କ କ୍ୟାରିୟର ସମ୍ବନ୍ଧୀୟ 2026 ଜୁନ ମାସରେ ଅଧିକ ଲାଭ ପାଇବାରେ ବିଳମ୍ବ ସହିତ।
ଆପଣଙ୍କୁ ଅସୁବିଧା ଦେଇପାରେ, ଯାହାଫଳରେ ଆପଣଙ୍କୁ ଏହି ମାସରେ ଅଧିକ କାର୍ଯ୍ୟଚାପର ସମ୍ମୁଖୀନ ହେବାକୁ ପଡ଼ିପାରେ ଏବଂ ଆପଣଙ୍କ ମଧ୍ୟରୁ କିଛି ଲୋକଙ୍କୁ ଚାକିରି ପରିବର୍ତ୍ତନ କିମ୍ବା ଦୂରସ୍ଥାନକୁ ସ୍ଥାନାନ୍ତରଣ ସମ୍ମୁଖୀନ ହେବାକୁ ପଡ଼ିପାରେ, ଯାହା ଆପଣଙ୍କୁ ପସନ୍ଦ ନ ହୋଇପାରେ। ସେଇଭଳି ସ୍ଥିତିରେ 2026 ମସିହା ଜୁନ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି, ଆସନ୍ତୁ ଏବେ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆର୍ଥିକ ଜୀବନ ପାଇଁ ଜୁନ ମାସିକ ରାଶିଫଳ 2026 ଅନୁସାରେ ଯଦି ଆପଣ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ତେବେ ନବମ ଘରେ ଶନିଙ୍କ ଉପସ୍ଥିତ ଯୋଗୁଁ ଅଧିକ ଖର୍ଚ୍ଚ ରୂପରେ ମିଶ୍ରିତ ଫଳାଫଳ ସମ୍ମୁଖୀନ ହୋଇପାରନ୍ତି। ବର୍ଦ୍ଧିତ ଖର୍ଚ୍ଚ ଯୋଗୁଁ ଯାହା ଆପଣଙ୍କୁ ହତାଶରେ ପକାଇବ, ଆପଣଙ୍କୁ ଭାରି ଋଣ ରୂପରେ ଟଙ୍କା ଋଣ ନେବାରେ ପରିସ୍ଥିତିରେ ପକାଇପାରେ, ଯାହା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଦ୍ୱିତୀୟ ଘରର କର୍ତ୍ତା ଭାବରେ ସୂର୍ଯ୍ୟ ଜୁନ ମାସରେ ପ୍ରଥମାର୍ଦ୍ଧରୁ ଜୁନ 15, 2026 ପର୍ଯ୍ୟନ୍ତ ଆପଣଙ୍କର ଆର୍ଥିକ ପାଇଁ ଅନୁକୂଳ ଫଳାଫଳ ଦେବେ ଏବଂ ତାପରେ ଦ୍ୱିତୀୟ ଘରର କର୍ତ୍ତା ଭାବରେ ସୂର୍ଯ୍ୟ 15 2026 ଜୁନ ମାସରୁ 30 2026 ପର୍ଯ୍ୟନ୍ତ ଆପଣ ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ଆର୍ଥିକ ଦୃଷ୍ଟିରୁ ଅନୁକୂଳ ଫଳାଫଳ ଦେବେ ନାହିଁ ଏବଂ ଏହା ବଦଳରେ ଅଧିକ ଖର୍ଚ୍ଚ ଦେଇପାରନ୍ତି। ଦ୍ୱାଦଶ ଘରେ ବୃହସ୍ପତିଙ୍କ ସ୍ଥିତି ଏହି ସମୟ ମଧ୍ୟରେ ଆପଣଙ୍କୁ ଅଧିକ ଖର୍ଚ୍ଚର ସମ୍ମୁଖୀନ କରାଇପାରେ ଏବଂ ଏହିପରି ଖର୍ଚ୍ଚ ଅନାବଶ୍ୟକ ଉଦ୍ଦେଶ୍ୟ ପାଇଁ ହୋଇପାରେ, ଯାହା ଆପଣଙ୍କୁ ଦୁଃଖିତ କରିପାରେ ଏବଂ ଏହି ସମୟ ମଧ୍ୟରେ ଅନାବଶ୍ୟକ ଚିନ୍ତାର ସମ୍ମୁଖୀନ କରିପାରେ। ଆପଣ ଆପଣଙ୍କ କାନ୍ଧରେ ଏକ ବଡ଼ ବୋଝ ବହନ କରିପାରନ୍ତି। ସେଇଭଳି ସ୍ଥିତିରେ 2026 ମସିହା ଜୁନ ମାସିକ ରାଶିଫଳ ଅନୁସାରେ କ'ଣ ରହିବ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା? ପ୍ରିୟ ଦର୍ଶକ ବନ୍ଧୁ, ଜୁନ ମାସିକ ରାଶିଫଳ 2026 ଅନୁସାରେ ଆପଣଙ୍କୁ ଆପଣଙ୍କ ଖାଦ୍ୟପେୟ ପ୍ରତି ସତର୍କ ରହିବାକୁ ପଡ଼ିପାରେ, କାରଣ ଶନି ନବମ ଘରେ ଥିବାରୁ ପେଟ ସମ୍ବନ୍ଧୀୟ ସମସ୍ୟା ହେବାର ସମ୍ଭାବନା ରହିଛି। ଅଷ୍ଟମ ଘରେ ଶନିଙ୍କ ସ୍ଥିତି ହେତୁ ଗୋଡ଼ ଏବଂ ଜଙ୍ଘରେ ଯନ୍ତ୍ରଣା ହେବାର ସମ୍ଭାବନା ରହିପାରେ। ଆପଣ ଆଖିରେ ଯନ୍ତ୍ରଣା ଏବଂ ଜ୍ୱଳନର ସମ୍ମୁଖୀନ ହୋଇପାରନ୍ତି। ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ଏବଂ ପ୍ରତିରୋଧକ ଅଭାବ ଯୋଗୁଁ ଏସବୁ ସମ୍ଭବ ହୋଇପାରେ, ଯାହା ଆପଣଙ୍କ ଫିଟନେସକୁ ଦୁର୍ବଳ କରିପାରେ। ଏହି ମାସରେ ଦ୍ୱାଦଶ ଘରେ ବୃହସ୍ପତି ପାଦରେ ଯନ୍ତ୍ରଣା, ସ୍ନାୟୁ ସମ୍ବନ୍ଧୀୟ ଯନ୍ତ୍ରଣା ଏବଂ କାନ୍ଧ ଜମାଟ ବାନ୍ଧିବା ଇତ୍ୟାଦି ହୋଇପାରେ। ଏହି ମାସରେ ଆପଣ ଅଧିକ ସ୍ଥୂଳକାୟ ହୋଇପାରନ୍ତି। ପ୍ରିୟ ଦର୍ଶକ, ସେଇଭଳି ସ୍ଥିତିରେ 2026 ମସିହା ଜୁନ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଜୁନ ମାସିକ ରାଶିଫଳ 2026 ଅନୁସାରେ ଯଦି ଆପଣ କର୍କଟ ରାଶିରେ ଜନ୍ମ ଗ୍ରହଣ କରିଛନ୍ତି, ତେବେ ପ୍ରେମ ଏବଂ ବୈବାହିକ ଜୀବନ ପାଇଁ ମିଶ୍ରିତ ଫଳାଫଳର ସମ୍ମୁଖୀନ ହୋଇପାରନ୍ତି, କାରଣ ଶନି ନବମ ଘରେ ରହିବେ ଏବଂ ବୃହସ୍ପତି ଦ୍ୱାଦଶ ଘରେ ରହିବେ। ନୋଡାଲ ଗ୍ରହ ରାହୁ ଅଷ୍ଟମ ଘରେ ରହିବେ ଏବଂ କେତୁ ଦ୍ୱିତୀୟ ଘରେ ରହିବେ, ଯାହା ପ୍ରେମ ଏବଂ ବୈବାହିକ ଜୀବନରେ ଆପଣଙ୍କ ପାଇଁ ବହୁତ ଅସୁବିଧା ସୃଷ୍ଟି କରିପାରେ। ରାହୁ ଏବଂ କେତୁଙ୍କ ଉପରୋକ୍ତ ସ୍ଥାନ ହେତୁ ଆପଣଙ୍କର ପ୍ରିୟଜନଙ୍କ ସହିତ ଏବଂ ବୈବାହିକ ଜୀବନରେ ଅଧିକ ଯୁକ୍ତିତର୍କ ହୋଇପାରେ। ଉପରୋକ୍ତ ସମସ୍ୟା ଯୋଗୁଁ ଆପଣଙ୍କୁ 2026 ଜୁନ ମାସରେ ଅଧିକ ପରିପକ୍ୱ ହେବାକୁ ପଡ଼ିବ ଏବଂ ଆପଣଙ୍କର ପ୍ରେମ ଏବଂ ବୈବାହିକ ଜୀବନ ସମ୍ବନ୍ଧରେ ଆପଣଙ୍କର ପରିସ୍ଥିତିକୁ ପରିଚାଳନା କରିବା ପାଇଁ ଭଲ ଭାବରେ ପ୍ରସ୍ତୁତ ହେବାକୁ ପଡ଼ିବ। ପ୍ରେମ ଏବଂ ବୈବାହିକ ଜୀବନର ଶୁକ୍ର ଗ୍ରହ 8 ଜୁନ 2026ରୁ 4 ଜୁଲାଇ 2026 ପର୍ଯ୍ୟନ୍ତ ପ୍ରଥମ ଘରେ ଆପଣଙ୍କୁ ଅନୁକୂଳ ଫଳାଫଳ ଦେବେ ଏବଂ ଶୁକ୍ରଙ୍କର ଏହି ସ୍ଥିତି ଯୋଗୁଁ ଆପଣ ପ୍ରେମ ଏବଂ ବୈବାହିକ ଜୀବନରେ ଅଧିକ ଆକର୍ଷଣୀୟତା ଦେଖିବାର ସ୍ଥିତିରେ ରହିପାରନ୍ତି। ଏହା ବ୍ୟତୀତ 14 ମେ 2026ରୁ 18 ଜୁନ 2026 ପର୍ଯ୍ୟନ୍ତ ଶୁକ୍ର ଦ୍ୱାଦଶ ଘରେ ଅବସ୍ଥାନ କରିବେ ଏବଂ ଏହି କାରଣରୁ ଆପଣଙ୍କ ପାଇଁ ଅନୁକୂଳ ଫଳାଫଳ ସମ୍ଭବ ହୋଇପାରେ। ପଞ୍ଚମ ଘରର କର୍ତ୍ତା ଏବଂ ଆପଣଙ୍କର ଚନ୍ଦ୍ର ରାଶିର ଭାଗ୍ୟ ଗ୍ରହ ମଙ୍ଗଳ 11 ମେ 2026ରୁ 2 ଅଗଷ୍ଟ 2026 ପର୍ଯ୍ୟନ୍ତ ଆପଣଙ୍କ ଆଗ୍ରହକୁ ପ୍ରୋତ୍ସାହିତ କରିପାରେ, କାରଣ ଏହା ସଫଳତାର ଦଶମ ଏବଂ ଏକାଦଶ ଘରେ ରହିବ। ଉପରୋକ୍ତ ସମୟ ମଧ୍ୟରେ ଆପଣ ପ୍ରେମ ଏବଂ ବୈବାହିକ ଜୀବନରେ ଆପଣଙ୍କର ଖୁସି ବୃଦ୍ଧି କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2026 ମସିହା ଜୁନ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ପରିବାର ଓ ବନ୍ଧୁମାନଙ୍କ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ପାରିବାରିକ ଜୁନ ମାସିକ ରାଶିଫଳ 2026 ଅନୁସାରେ ଏବଂ ଯଦି ଆପଣଙ୍କର କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ତେବେ ଏହି ମାସ ଆପଣଙ୍କ ପାରିବାରିକ ଜୀବନ ପାଇଁ ଖରାପ ଫଳାଫଳ ଆଣିପାରେ, କାରଣ ଶନି ନବମ ଘରେ ରହିବ। ଜୁନ 2026 ମାସରେ ନବମ ଘରେ ଶନି ରହିବା ଦ୍ୱାରା ପାରିବାରିକ ଜୀବନରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଫଳାଫଳ ମିଳିପାରିବ ନାହିଁ ଏବଂ ଏହା ବଦଳରେ ଆପଣଙ୍କ ପରିବାର ଏବଂ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ତିକ୍ତତା ଦେଖାଯାଇପାରେ। ଆପଣ ପରିବାରରେ ଏକ ସୁସଙ୍ଗତ ସମ୍ପର୍କ ଏବଂ ସମ୍ପର୍କ ବଜାୟ ରଖିବା ସ୍ଥିତିରେ ନଥାଇପାରନ୍ତି ଏବଂ ଏହି କାରଣରୁ ଆପଣଙ୍କ ପାଇଁ କଷ୍ଟକର ହୋଇପାରେ। ଜୁନ 2026ରେ ଚତୁର୍ଥ ଘରର କର୍ତ୍ତା ଭାବରେ ଶୁକ୍ର ଦ୍ୱାଦଶ ଏବଂ ପ୍ରଥମ ଘରେ ରହିବା ଦ୍ୱାରା ଆପଣଙ୍କ ପରିବାର ପ୍ରତି ଭଲ ଫଳାଫଳ ମିଳିପାରେ ଏବଂ ଏହା ଦ୍ୱାରା ଆପଣ ଆପଣଙ୍କ ପାରିବାରିକ ଜୀବନ ଭଲ ମନ୍ଦ ଭଲ ବନ୍ଧନ ରଖିପାରିବେ। ସେଇଭଳି ସ୍ଥିତିରେ ଯଦି ଆପଣଙ୍କର କର୍କଟ ରାଶି, କର୍କଟ ଲଗ୍ନ ବା ନାମ ଅନୁସାରେ କର୍କଟ ରାଶି, ତାହେଲେ ଆପଣଙ୍କର ଯଦି ଅଧିକ ଅଶୁଭ ହେଉଛି ଆପଣ ଅନୁଭବ କରିପାରୁଛନ୍ତି, ତାହେଲେ ଅଶୁଭକୁ ଦୂରୀଭୂତ କରନ୍ତୁ, ଶୁଭତ୍ୱରେ ପରିଣତ କରନ୍ତୁ। କେମିତି ନା ପ୍ରତିକାର କରିବେ। ତାହେଲେ କ'ଣ କରିବେ ପ୍ରତିକାର? ନା ଦୈନିକ 11 ଥର ଓମ ରାହବେ ନମ ମନ୍ତ୍ର ଜପ କରନ୍ତୁ। ଶନିବାର ଦିନ ଗ୍ରହ ରାହୁ ପାଇଁ ହବନ କରାନ୍ତୁ ଏବଂ ବିଷ୍ଣୁ ମନ୍ଦିର ପ୍ରଦର୍ଶନ କରନ୍ତୁ। ପ୍ରତିଦିନ 11 ଥର ଓମ ଚନ୍ଦ୍ରାୟ ନମ ଏହି ମନ୍ତ୍ର ଜପ। ଦେଖିବେ 2026 ମସିହା ଜୁନ ମାସ ମାସିକ ରାଶିଫଳ ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ।